ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। Thanks, ବହୁତ ବହୁତ ଧନ୍ୟବାଦ। ମୋତେ ଏତେ କମେଣ୍ଟସ୍ ମିଳୁଛି। ମାଆକୁ ତା ପିଲାମାନେ କମେଣ୍ଟସ୍ ଦେଲେ ମାଆର ଛାତି ପୁରି ଉଠେ, ମୋ ଛାତି ବି ପୁରି ଉଠୁଛି। ଆଉ କମେଣ୍ଟସରେ ବହୁତ ଲୋକ ପଚାରିଛନ୍ତି, ବହୁତ ପିଲାମାନେ ମୋର ପଚାରିଛନ୍ତି ଯେ ମା, ସବୁ ସିଷ୍ଟ କ'ଣ କ୍ୟାନ୍ସର ହେଇଯାଏ? ମୁଁ ସେଦିନ ବି କହିଥିଲି, ନା ନା ଆଜ୍ଞା, କେବେ ବି ସବୁ ସିଷ୍ଟ କ୍ୟାନ୍ସର ନୁହେଁ। ଆହୁରି ବହୁତ ଜୋର ଲେଖିଛନ୍ତି, ଆମକୁ ଡର ଲାଗୁଛି ଆପଣଙ୍କ ଭିଡ଼ିଓ ଦେଖି। ଡରୁଛନ୍ତି କାହିଁକି? ଡରିବାର କୌଣସି କାରଣ ନାହିଁ। କାହିଁକି ଡରିବେ? ଡରିଲେ କ'ଣ ହେବ? ଡରିକି ଆପଣ କିଛି କରିପାରିବେନି, କାହାକୁ ବି ଫେସ୍ କରିପାରିବେନି, ଆପଣ ନିଜକୁ ଫେସ୍ କରିପାରିବେନି। ଓଲଟି ଯେଉଁଟା ପ୍ରୋବ୍ଲେମ୍ ଆଇଛି ତାକୁ କେମିତି ଆମେ ସଲ୍ଭ କରିବା, ତା ରାସ୍ତା ଖୋଜିବା। ମୋତେ ଦେଖନ୍ତୁ, ଦୁଇ ଦୁଇଥର କ୍ୟାନ୍ସର, ଆହୁରି ଅନ୍ୟାନ୍ୟ ଅଛି ରୋଗ ବୈରାଗ, ଡାଇବେଟିସ୍, ଥାଇରଏଡ଼୍ ବିଭିନ୍ନ ପ୍ରକାର ଅଛି, ତଥାପି ମୁଁ ଲଢ଼ୁଛି। ବାକି ରହିଲା ଯେଉଁ ସିଷ୍ଟ କଥା କହୁଛନ୍ତି, ସେଇ ସିଷ୍ଟ କଥା ମୁଁ କହୁଛି। ସେଦିନ ବି କହିଥିଲି, ମୋ ପିଇସି ଝିଅର, ମୋ ଝିଆରୀର ସାଙ୍ଗର, ସେମାନଙ୍କର ସିଷ୍ଟ କେତେ ଥର ବାହାରିଲାଣି, କିନ୍ତୁ କ୍ୟାନ୍ସର ନାହିଁ। ବହୁତ ଜଣ ମୋତେ କହୁଛନ୍ତି ଝିଅମାନେ ଯେ ମା, ମୋ ମାଆକୁ ହେଇଛି, ମୋତେ କାଳେ କ୍ୟାନ୍ସର ହେବ କି? ମୁଁ କହୁଛି, ମୋର ବାହାରିଲା ଜେନେଟିକ୍, ତା ବୋଲି ଆପଣଙ୍କର ହେବ ବୋଲି ସେଇଟା ମାନେ ନାହିଁ। ଦେଖନ୍ତୁ, ଗୋଟେ ବଡ଼ କଥା କହୁଛି। ମୋ ମାଆର କ୍ୟାନ୍ସର ହେଲା, ମୋର ବି କ୍ୟାନ୍ସର ହେଲା 2015ରେ। 2018ରେ ମୋ ବଡ଼ ଭଉଣୀର ପେଟରେ ଗୋଟେ ଟ୍ୟୁମର୍ ହେଇଥିଲା। ଆମେ ସମସ୍ତେ ଡରିଗଲୁ, କାରଣ ଟାଟା ମେମୋରିଆଲ ମୁମ୍ବାଇରେ କହିଥିଲେ ଯେ ଆପଣଙ୍କର ଜେନେଟିକ୍। 3 ବର୍ଷ ମୋ କ୍ୟାନ୍ସର ହେଇଛି, 15ରୁ 18। ତ ଆମେ ଭାବିଲୁ ବଡ଼ ଭଉଣୀର ବି କ୍ୟାନ୍ସର ହେଇଗଲା, ଆମେ ପୁରା ପାଗଳ ପରିକା ହେଇଗଲୁ। କିନ୍ତୁ ତାର ଟ୍ୟୁମର ସର୍ଜରୀ ହେଲା ଏ କଟକରେ, ବାୟୋପ୍ସି ହେଲା, ବାୟୋପ୍ସିରେ ନେଗେଟିଭ୍ ଆସିଲା ଆଜ୍ଞା। ଆଉ ସିଏ ଏକଦମ ଏପର୍ଯ୍ୟନ୍ତ ବି ସୁସ୍ଥ, କୌଣସି ପ୍ରୋବ୍ଲେମ୍ ନାହିଁ ତାର, ଡାଇବେଟିସ୍ ନାହିଁ, ଥାଇରଏଡ଼ ନାହିଁ, ତାର କିଛି ବି ନାହିଁ। ମୋ ମାଆକୁ ହେଇଥିଲା, ମୋତେ ହେଲା, ମୋ ବଡ଼ ଭଉଣୀକୁ ହେଲାନି। ମାନେ ନାହିଁ ଯେ ମୋ ମାଆକୁ ହେଲା ମୋତେ ହେବ, ମୋ ବଡ଼ ଭଉଣୀକୁ ହେବ, ମୋର ସବୁ ପରିବାର ଲୋକଙ୍କୁ ହେବ, ସେଇଟା କହୁନି ଆଜ୍ଞା। ମାଆକୁ ହେଇଛି, କାଳେ ଝିଅକୁ ହେବେ କି? ତେଣୁ ଆମେ ସଜାଗ ରହିବା, ନିଜକୁ ନିଜେ ଚେକଅପ୍ କରିବା, ନିଜକୁ ନିଜ ଡକ୍ଟରକୁ ଦେଖେଇବା, ତେବେ ଯାଇ କ୍ୟାନ୍ସରକୁ ହଟେଇବା। ଆପଣ ଡରନ୍ତୁନି ଜମା। ମୁଁ ବହୁତ ଡରି ଯାଇଥିଲି ଆଜ୍ଞା, ବହୁତ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଲାଗେ ମୁଁ ମରିଯିବି। କିନ୍ତୁ ଏବେ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସାନ୍ତ୍ୱନା ଆଉ ଆପଣମାନଙ୍କର ଯେଉଁ ପ୍ରାର୍ଥନା, ମୋତେ ଲାଗୁଛି ମୋ ଚାରିକର ଘେରି ରହିଛି, ମୋତେ କିଏ ସପୋର୍ଟ କରୁଛନ୍ତି, ମୋତେ କିଏ ଘଣ୍ଟ ଘୋଡ଼େଇ ରଖିଲା ପରିକା ମୋତେ ଆଜ୍ଞା ଲାଗୁଛି। ତ ଆପଣ କାହିଁକି ଡରିବେ? ଜମା ଡରିବେନି। ଯଦି କିଛି ଗୁଲି ହେଇଛି କି ସିଷ୍ଟ ହେଇଛି, ଆପଣ ଫିଲ୍ କରୁଛନ୍ତି, ମୋତେ କାଲି ଜଣେ କହିଥିଲେ କାହାର ବେକରେ ହେଇଛି, କାହାର ବ୍ରେଷ୍ଟରେ ହେଇଛି, କାହାର ହାତରେ ହେଇଛି, ତ ଡରିବାର ନାହିଁ, ଡକ୍ଟରକୁ ଦେଖାନ୍ତୁ, କିନ୍ତୁ ଜଲ୍ଦି ଦେଖାନ୍ତୁ, ଡେରି କରନ୍ତୁନି। ଲମ୍ବ ପଣତ, ଏଇ ଯେଉଁ ଲମ୍ବ ପଣତ ସବୁଠିକି ପାଏ। ଯଦି ପଣତଟା ଛୋଟ ହେଇଥିବ, ମୋର ଏଇ ଯାଇ ଆସିବ, ଆଉ ଆସିବନି ଆଜ୍ଞା। ସେମିତି ଯଦି ଆମେ ପ୍ରପର୍ ଠିକ୍ ଟାଇମ୍ରେ ଆମେ ଡକ୍ଟରକୁ ଦେଖେଇ ଦେବା। ମୁଁ ଫିଲ୍ କଲି ମୋର ଗୋଟେ ଗୁଲି ହେଇଛି, ମୁଁ ତୁରନ୍ତ ଯାଇ ଡକ୍ଟରକୁ ଦେଖେଇବି। ତ ଡକ୍ଟରକୁ ଟେଷ୍ଟ କଲେ, ହଁ କ୍ୟାନ୍ସର ହେଇଛି, ସାଙ୍ଗେ ସାଙ୍ଗେ ଭଲ ହେବ। ଯଦି ଆମେ ତାକୁ 5 ବର୍ଷ, 2 ବର୍ଷ, ବର୍ଷେ, 3 ବର୍ଷ ରଖିଦେବା ଆଜ୍ଞା, କ୍ୟାନ୍ସରଟା ବଢ଼ିବ ନା ନାହିଁ? ସେଥିଲାଗି ମୁଁ କହୁଛି, ଡରନ୍ତୁନି। ପରିବାରରେ ଯାହାକୁ ହେଇଛି ତାକୁ ସାହସ ଦିଅନ୍ତୁ ଏବଂ ନିଜେ ବି ଛାତିକି ପଥର କରିଦିଅନ୍ତୁ। ମୁଁ ଏବେ ପୁରା ପଥର ହେଇଯାଇଛି, ସ୍ଥାଣୁ ପାଲଟି ଯାଇଛି। ଆଗକୁ ଅପରେସନ୍ ହେବ, ଲାଇଟ୍ ପଡ଼ିବ, କ'ଣ ହେବ କ'ଣ ନାହିଁ ମୁଁ କିଛି ଜାଣିପାରୁନି। ଅପରେସନ୍ ବେଳକୁ ତ ମୁଁ ଆପଣଙ୍କୁ ଭିଡ଼ିଓ କରିପାରିବି କି ନାହିଁ ମୋତେ ଡର ଲାଗୁଛି, ମୋତେ ଧୈର୍ଯ୍ୟ ବି ନାହିଁ। କିନ୍ତୁ ବେଳେବେଳେ କ'ଣ ଭାବୁଛି ଜାଣିଛନ୍ତି ନା, ଅପରେସନ୍ ପୂର୍ବରୁ ମୁଁ ଆପଣମାନଙ୍କୁ ଥରେ ସମସ୍ତଙ୍କୁ ଦେଖା କରିବାକୁ ଚାହୁଁଛି ଭିଡ଼ିଓ ଦ୍ୱାରା ଏବଂ ମୋ ମନର କଥା କହିଦେଇଯିବି, କାଳେ ନ ଫେରିବି। ସେଥିଲାଗି ଆପଣମାନଙ୍କୁ ନିଶ୍ଚୟ ଅପରେସନ୍ ପୂର୍ବରୁ ଥରେ ମୁଁ ଦେଖା କରିଦେଇଯିବି। ଯଦି ହେବ ଲାଇଭ୍ ବି ଆସିପାରେ। ମୋର ବି ମନରେ ବହୁତ ଇଚ୍ଛା, ମୋ ପୁଅ ଝିଅ ବାପା ମା' ବି କେତେ ବୟୋଜ୍ୟେଷ୍ଠ ଲୋକ ବି ମୋତେ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବି ଦେଖା କରିବାକୁ। ମୋ ପାଇଁ ଏତେ ପ୍ରାର୍ଥନା ଗଦା ହେଉଛି ଯେ ମୋ ପରିବାରର ଛଡ଼ା ଆଉ କେହି ମୋ ରିଲେଟିଭ୍ସ ଗୋଟେ ବି ମୋ ପାଇଁ ବୋଧେ ଦୀପ ଜାଳି ନାହାନ୍ତି। କ୍ୟାନ୍ସର ହେଇଛି, ତା ବୋଲି ସମ୍ପର୍କ କାଟିଦେବା କ'ଣ ପାଇଁ? ହଁ, ମୁଁ 5000 ଆପଣଙ୍କୁ ମାଗିଲି, ଆପଣଙ୍କର ପାଖରେ ନାହିଁ, ନ ଦେବେ, ସେଟା ଜୋର ଜବରଦସ୍ତି ନାହିଁ। ଆଉ ବାକି ରହିଲା ମୋ ଝିଅ ପୁଅ ଯେଉଁମାନେ ବି ମୋତେ ପଚାରୁଛନ୍ତି ଯେ ମୋର ସିଷ୍ଟ ହେଇଛି, ମୁଁ କ'ଣ କରିବି, ଯଦି କ୍ୟାନ୍ସର ବାହାରିଲା କ'ଣ କରିବି, ବାହାରୁ ଡରୁଛନ୍ତି କାହିଁ? ମୋତେ ଦେଖନ୍ତୁ, ଆପଣଙ୍କ ମାଆକୁ ଦେଖନ୍ତୁ, ଆପଣଙ୍କ ମାଆକୁ ଦେଖନ୍ତୁ। ଆପଣଙ୍କ ମାଆ ଆଜି ଆପଣଙ୍କ ପାଖରେ ଲଣ୍ଡା ହେଇକି ବସିଛି। ସେମିତି ଆପଣଙ୍କର ଯଦି ବି ବାହାରିଲା କିଛି ଅସୁବିଧା ନାହିଁ, ଆପଣଙ୍କ ମାଆ ଅଛି, ଆପଣଙ୍କୁ ହେଲ୍ପ କରିବ। ଦୁନିଆରେ ଜଣେ ଜଣକୁ ହେଲ୍ପ କରନ୍ତି। ଆପଣ ମୋତେ ଚିହ୍ନି ନାହାନ୍ତି, ବିଶ୍ୱାସ କରିବେ, ମୋତେ ଫେସବୁକ୍ରେ ବହୁତ ଲୋକ ମୋର ଫ୍ରେଣ୍ଡ ଅଛନ୍ତି, ମୁଁ ତାଙ୍କୁ ଦେଖିନି, ଜାଣିନି, ବସ୍ ଫେସବୁକ୍ ଫ୍ରେଣ୍ଡ, ଆଉ କିଛି ନାହିଁ। ପ୍ରତ୍ୟେକ ଦିନ ମୋ ଦେହ ଖବର ବୁଝନ୍ତି, ପ୍ରତ୍ୟେକ ଦିନ। ଆହୁରି ଏମିତି କେତେ ହେଲ୍ପ କରିଛନ୍ତି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିପାରିବି। ସେଇଟା ଏବେ କହିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିଲାଗି କହିପାରୁନି। ମୋ କ୍ୟାନ୍ସରର ଟ୍ରିଟମେଣ୍ଟରେ ମୋତେ କେତେ କିଏ ହେଲ୍ପ କେଉଁ ଭାବରେ କରିଛନ୍ତି, ସେଇଟା ମୁଁ ଆପଣଙ୍କୁ କେଉଁ ପ୍ରକାର ସାହସ ଧୈର୍ଯ୍ୟ ଦେଇଛନ୍ତି, ମୁଁ ଗୋଟି ଗୋଟି ସେମାନଙ୍କ ନାଁ ବି ଆପଣଙ୍କୁ କହିପାରିବି। ମୁଁ ଯେଉଁମାନଙ୍କ ପାଇଁ ଆଜି ବଞ୍ଚିଛି ଏଠି, ଆଉ ତାଙ୍କୁ ଏଇ ଭିଡ଼ିଓରୁ ବି ଏବେ ବି ନମସ୍କାର କରୁଛି, ଧନ୍ୟବାଦ ଦେଉଛି ଯେ ମୋତେ ସେ ହେଲ୍ପ କରିଛନ୍ତି। ମୁଁ ଆପଣଙ୍କୁ ବି କହିବି, ସବୁ ନିଶ୍ଚୟ କହିବି। ଡରନ୍ତୁନି, କ୍ୟାନ୍ସରକୁ ଫେସ୍ କରନ୍ତୁ। କ୍ୟାନ୍ସର ଆମକୁ ହରେଇବନି, ଆମେ କ୍ୟାନ୍ସରକୁ ହରେଇବା। ମୁଁ ଏକା ଥିଲି, ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ଆମମାନଙ୍କ ସାଙ୍ଗରେ ଆଉ କେତେ ଜଣ ମିଶିବେ, ଆହୁରି କେତେ ଜଣ ମିଶିବେ, ଖେଳିଯିବା ସାରା ଭାରତରେ। ଆମେ ଯେଉଁ ଗଳି କନ୍ଦିକି ଯିବା, କ୍ୟାନ୍ସର ସେଠୁ ବାହାରିବ। ତ କ୍ୟାନ୍ସରକୁ ଆମେ ଜାଗା ଦେବା କାହିଁକି ଆମ ଭିତରେ ପଶିବା ପାଇଁ? ସମସ୍ତେ ଏକଜୁଟ ହୁଅନ୍ତୁ, ହାତକୁ ହାତ ମିଶାନ୍ତୁ, କ୍ୟାନ୍ସରକୁ ହଟାନ୍ତୁ। ଏତିକି ମୋର ଆଜିର ବାର୍ତ୍ତା ରଖୁଛି। ନମସ୍କାର, ଜୟ ଜଗନ୍ନାଥ।